ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋବିନ୍ଦପୁର ଥାନା ନାହାଲପୁର ପଞ୍ଚାୟତ ଗୁଣାତୋଳ ଗ୍ରାମରେ ମେଣ୍ଢା ମୃତ୍ୟୁକୁ ନେଇ ଆତଙ୍କ ସୃଷ୍ଟି ହୋଇଛି। ଏହି ଘଟଣା କିଛି ବର୍ଷ ପୂର୍ବେ ନିଆଳି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୁନର୍ବାର ଏହା ଦେଖିବାକୁ ମିଳିଛି ଖୋଦ କଣ୍ଟାପଡ଼ା ବ୍ଲକ ଅଞ୍ଚଳରେ। ଏହି ଘଟଣାକୁ ନେଇ ମେଣ୍ଢାପାଳକ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗତ 4 ଦିନ ତଳେ ରାତି ଅଧରେ ବାବାଜୀ ଚୌଧୁରୀଙ୍କ 20 ମେଣ୍ଢା ଓ ଗୋକୁଳନନ୍ଦ ଚୌଧୁରୀଙ୍କ 9 ଗୋଟି ମେଣ୍ଢା ମୃତ୍ୟୁବରଣ କରିଥିବା ବେଳେ ଗୋଟିଏ ମେଣ୍ଢା ଗୁରୁତର ହୋଇଛି। ଏହି ଖବର ପ୍ରଚାରିତ ହେବା ପରେ ବନ ବିଭାଗ ଅଧିକାରୀମାନେ କଣ୍ଟାପଡ଼ା ପଶୁ ଡାକ୍ତର, ଗୋବିନ୍ଦପୁର ଥାନା ଅଧିକାରୀ, ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିଯାଇଛନ୍ତି। ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ମେଣ୍ଢା ପାଳକଙ୍କୁ ଆଶ୍ୱାସନା ଦେଇଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ କୌଣସି ଅଜଣା ଜନ୍ତୁଙ୍କ ଆକ୍ରମଣରେ ଏମିତି ହୋଇଥାଇପାରେ। ସରକାର ଏହାକୁ ଗୁରୁତର ଭାବେ ଗ୍ରହଣ କରିବା ସହ ଏହାର ତଦନ୍ତ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏହି ଅଞ୍ଚଳରେ 90% ଲୋକେ ମେଣ୍ଢା ପାଳନ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଏହି ଘଟଣା ପରେ ଅନ୍ୟ ଚାଷୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏହାକୁ ବନ ବିଭାଗ ଓ ପଶୁ ସମ୍ପଦ ଅଧିକାରୀମାନେ ଗୁରୁତର ସହ ଗ୍ରହଣ କରି ମେଣ୍ଢାମାନଙ୍କ ସୁରକ୍ଷା ପାଇଁ ଉଚିତ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।